ଜାରି ରହିଛି କରୋନା ଯୁଦ୍ଧ। ଏପଟେ ରାଜ୍ୟ ସରକାର ତମାମ ବ୍ୟବସ୍ଥା ଏବଂ ପଦକ୍ଷେପ ମଧ୍ୟ ନେଇଛନ୍ତି। ଆପଣ ଦେଖୁଥିଲେ ବିଭିନ୍ନ ଜାଗାରୁ ଚିତ୍ର, ଯେଉଁଠି ତମାମ ବ୍ୟବସ୍ଥା ହାତକୁ ନିଆଯାଇଛି। ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ନିଜ ଅଧୀନକୁ ନେଇ ସେମାନଙ୍କର ମଧ୍ୟ ବ୍ୟବସ୍ଥା କରୁଛି। ଏଭଳି ସ୍ଥଳେ ବା ଠିକ୍ ଏହି ସମୟରେ ପୁରୀରେ କ'ଣ ଚିତ୍ର ଅଛି, ଖାସ କରିକି ପର୍ଯ୍ୟଟନ ସ୍ଥଳ ପୁରୀ, ଶ୍ରୀକ୍ଷେତ୍ର ପୁରୀ, ସେ ଜାଗାର ଚିତ୍ର ଆଜିକାର ସ୍ଥିତି କ'ଣ ଅଛି ଏବଂ ଜିଲ୍ଲା ପ୍ରଶାସନ କ'ଣ ସବୁ ପଦକ୍ଷେପ ହାତକୁ ନେଇଛି, ବିସ୍ତୃତ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆଜିକାର ଚିତ୍ର କ'ଣ ଅଛି ପୁରୀରେ, ଯେତେବେଳେ ଲକଡାଉନ ଜାରି ରହିଛି, ତମାମ ସଚେତନତା, ଲୋକେ ଘରୁ ବାହାରୁ ନାହାନ୍ତି, ପୁରୀର ଅବସ୍ଥା କ'ଣ, ପୁରୀର ଚିତ୍ର କ'ଣ?
ବିଭୁରଞ୍ଜନ, ଦେଖନ୍ତୁ, 21 ଦିନ ଦେଶବ୍ୟାପୀ ଲକଡାଉନ ଯଦି ଆମେ କହିବା, ଆଜି ହେଉଛି ପଞ୍ଚମ ଦିନ। କିନ୍ତୁ ସକାଳେ କେବଳ ଦେଖାଯାଉଛି ଯେଉଁ ମାଛ ମାର୍କେଟ ବା ପରିବା ମାର୍କେଟ, ସେଠାରେ ଯେଉଁଭଳି ଭାବରେ ଭିଡ଼, ସେଇଭଳି ଭିଡ଼ ସକାଳୁ କିଛି ସମୟ ପାଇଁ ପରିଲକ୍ଷିତ ହେଉଛି। ତାପରେ ଦିନ ତମାମ ଏବଂ ରାତିରେ ସହରଟା ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ସୁନସାନ ହେଇପଡ଼ୁଛି। ବିଭୁରଞ୍ଜନ, ଆମେ ପ୍ରଥମେ ଏକ ତାଜା ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଯେଉଁ ଦୃଶ୍ୟ ଅଭାବନୀୟ ଦୃଶ୍ୟ। ଆଜି ସକାଳେ ଆମେ ଖବର ପ୍ରସାରଣ କରିବା ପରେ ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସେମାନଙ୍କ ପାଖରେ ପହଞ୍ଚନ୍ତି। ଏହା କଳିଙ୍ଗ ଟିଭିର ପ୍ରଭାବ ବୋଲି କୁହାଯାଇପାରିବ। ମୁଁ ଭିଡ଼ ପ୍ରଦୀପ କହି ସିଧାସଳଖ ସେ ଦୃଶ୍ୟ ପ୍ରଥମେ ଦେଖାଇ ନେବେ। ଆମେ ଦିଗବାଣୀ ସବୁ ଛକ ନିକଟ ଏଇ ଯେଉଁ ପାର୍କିଂ ସ୍ଥାନରେ ଅଛୁ, ଯେଉଁ ସ୍ଥାନ କି ରାଜସ୍ଥାନର ପାଖାପାଖି 50ରୁ ଅଧିକ ବଞ୍ଜାରା ପରିବାର, ଯେଉଁମାନେ କି ଦୀର୍ଘ ବର୍ଷ ହେବ ଓଡ଼ିଶାରେ ଆସି ବେଲୁନ ବିକିଥାନ୍ତି ଏବଂ ସେମାନଙ୍କର ପାଖାପାଖି 50ଟି ପରିବାର ଏଇ ପାର୍କିଂ ସ୍ଥଳରେ ଗତ 2 ଦିନ ହେବ ଅଛନ୍ତି ଏବଂ ସେମାନେ ସଚେତନତା ଅଭାବରୁ ମାସ୍କ ପିନ୍ଧୁନାହାନ୍ତି କିମ୍ବା ସାମାଜିକ ଦୂରତା ରକ୍ଷା କରିପାରୁନାହାନ୍ତି। ଆଜି ଆମେ ସକାଳେ ଏ ଖବର ପ୍ରସାରଣ କରିଥିଲୁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଛୋଟ ଛୋଟ ପିଲାମାନେ ଯେଉଁମାନେ ରହିଛନ୍ତି, ତାଙ୍କର ପରିବାର ବର୍ଗଙ୍କ ସହିତ ଏ ପାର୍କିଂ ସ୍ଥାନରେ 2 ଦିନ ହେବ ଅଛନ୍ତି। ଏମାନେ ସମସ୍ତେ ବଞ୍ଜାରା ଶ୍ରେଣୀର ଏବଂ ସମସ୍ତେ ରାଜସ୍ଥାନ ରାଜ୍ୟର, ଯେହେତୁ ରାଜ୍ୟକୁ ଓଡ଼ିଶାକୁ ଦୀର୍ଘ ଦିନ ହେବ ଆସିଛନ୍ତି। ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ଏ ଖବର କଳିଙ୍ଗ ଟିଭିରେ ପ୍ରସାରଣ ଆଜି ସକାଳେ କରାଯାଇଥିଲା ଏବଂ ଯେହେତୁ ସେମାନଙ୍କ ପାଖରେ ସଚେତନତାର ଅଭାବ ରହିଛି, ସାମାଜିକ ଦୂରତା ସେମାନେ ରକ୍ଷା କରିପାରୁନଥିଲେ, ତାପରେ ପରେ ରୋଟାରୀ କ୍ଲବ ହେଉ, ବିଭିନ୍ନ ଫାଉଣ୍ଡେସନ ଏବଂ ବିଭିନ୍ନ ଯୁବଗୋଷ୍ଠୀ, ତା ସହିତ କୋଭିଡ-19ର ଯେଉଁମାନେ ସ୍ୱେଚ୍ଛାସେବୀ ରହିଛନ୍ତି, ସେମାନେ ସମସ୍ତେ ଏଠାରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ଶୁଖିଲା ଖାଦ୍ୟ ବର୍ତ୍ତମାନ ବିତରଣ କରାଯିବ। ସେ ଚାଉଳ ହେଉ ବା ଆଳୁ ହେଉ, ଡାଲି ହେଉ, ପାମୋଲିନ ତେଲ ହେଉ, ଏ ସମସ୍ତ ଜିନିଷ ବର୍ତ୍ତମାନ ବଣ୍ଟନ କରାଯିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେହେତୁ ଏମାନେ ଅଭାବ ଅସୁବିଧାର ଭିତରେ ଅଛନ୍ତି, ସେମାନେ ଫେରି ପାରିବେ ନାହିଁ ନିଜ ରାଜ୍ୟକୁ ଏବଂ ଓଡ଼ିଶାରେ ହିଁ ଓଡ଼ିଶାକୁ ଆପଣେଇଛନ୍ତି, ଦୀର୍ଘ ବର୍ଷ ହେବ ଓଡ଼ିଶାରେ ରହି ଆସୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ସେ ସିଧାସଳଖ ଦୃଶ୍ୟ, ଯେଉଁ ଯେଉଁ ସାମଗ୍ରୀ ସେମାନେ ଧରି ଆସିଛନ୍ତି ସାଙ୍ଗରେ, ବର୍ତ୍ତମାନ ତାକୁ ବଞ୍ଜାରାର ପରିବାରମାନଙ୍କୁ ବିତରଣ କରାଯିବ। ଏବଂ ଆମେ ସିଧାସଳଖ ସ୍ୱେଚ୍ଛାସେବୀମାନଙ୍କ ସହିତ ଆଲୋଚନା କରିନେବା, କ'ଣ ଆଜି କିଭଳି ବଞ୍ଜାରାମାନଙ୍କୁ ଆପଣ ସାହାଯ୍ୟ କରୁଛନ୍ତି?
ଆମର ଏଇ ଇନିସିଏଟିଭଟା ନର୍ମାଲ ବଞ୍ଜାରାମାନଙ୍କୁ ସାହାଯ୍ୟ କରିବାକୁ ନିଆହେଇଛି। ଆଉ ଏଇ ଇନିସିଏଟିଭଟା ଆମର ରୋଟାରାକ୍ଟ କ୍ଲବ ପୁରୀ ଜଗନ୍ନାଥ ଧାମକୁ ନିଆହେଇଛି। ତା ସହିତ ଆମର ରୋଟାରୀ ପ୍ୟାରେଣ୍ଟ ରୋଟାରୀ କ୍ଲବ ଆଉ ଇନରହ୍ୱିଲ୍ କ୍ଲବ ଆମର ଆମ ସହିତ ଯୋଡ଼ି ହେଇକିରି ଆମେ ଚେଷ୍ଟା କରୁଛୁ ଯେ ମିନିମମ୍ 15 ତାରିଖ ପର୍ଯ୍ୟନ୍ତ ଆମେ ନିରୀହ ଲୋକମାନଙ୍କୁ ଆମେ ଖାଇବା ଯୋଗାଇ ପାରିବୁ। ଏଇଟା
ଦୂରତା ରକ୍ଷା କରିବା ପାଇଁ ଆପଣ କିଭଳି ସଚେତନ କରିବା ପାଇଁ, କାରଣ ଗୋଟିଏ ଜାଗାରେ ଆମେ ରହୁଛନ୍ତି, ଛୋଟ ପିଲା ବହୁତ ଗୁଡ଼ିଏ ରହୁଛନ୍ତି ଏଠି।
ପିଲା ରହୁଛନ୍ତି। ଆମେ ସେଇ ଜିନିଷ ଭିତରେ ବିଷୟରେ ଆମେ ତାଙ୍କୁ ଆୱେର କରେଇବୁ। ଆଉ ଆମେ ଏଇଠି ସାନିଟାଇଜ କରିବାକୁ ଲାଇଫ୍ ବୟ, ଫାଇଭ୍ ବୟ ବି ଆଣିଛୁ, ଲାଇଫ୍ ବୟ ସାବୁନ ଆଣିଛୁ, ଯେଉଁଟାକି ଆମେ ତାକୁ ଦେବୁ। ରେଗୁଲାର ହାତ ଧୋଇବାକୁ କହିବୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଚଳିବାକୁ କହିବୁ। ଏମାନେ ତ ଆଜ୍ଞା ଖାଇବାକୁ ପାଉନାହାନ୍ତି, ଆଗ ଖାଇଲେ ତାହେଲେ ଏମାନେ ଭାବିପାରିବେ, ସବୁ କରିପାରିବେ।
ବିଭୁରଞ୍ଜନ, ଆମ ଦୃଶ୍ୟ ଦେଖିବା ପାଇଁ ଚାହିଁବି, କିଭଳି ଅଭାବନୀୟ ଦୃଶ୍ୟ, କିଭଳି ଛୋଟ ଛୋଟ ନିରୀହ ପିଲାମାନେ
ବିଲକୁଲ ଶୈଳେନ୍ଦ୍ର, ଆମେ ମଧ୍ୟ ଏଇ ଆଶା କରୁଛୁ ଏ ମଣିଷ ସମାଜର ଲଢ଼େଇରେ ମାନବିକତା ଉର୍ଦ୍ଧ୍ୱରେ ରହୁ, ମାନବିକତା ତଳେ ନ ପଡ଼ୁ ଏବଂ ମାନବିକତା ନିଶ୍ଚୟ ବଜାୟ ରହୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।